ମିଶନ ଶକ୍ତି ଘରେ ମହିଳା ପକାଇଲେ ତାଲା। ଆମ ସରପଞ୍ଚ ଠିକ୍, ତାଙ୍କ ନାଁରେ ମିଛରେ ଅଭିଯୋଗ କରିଛନ୍ତି। ଅଣ୍ଡେଇପଲ୍ଲୀ ପଞ୍ଚାୟତରେ ମହିଳାମାନେ ମିଶନ ଶକ୍ତି ଘରେ ତାଲା ପକାଇଲେ। ତେବେ ଦୁଇ ଜଣ ମହିଳା ତାଙ୍କ ସରପଞ୍ଚଙ୍କ ବିରୋଧରେ ମିଛରେ ଅଭିଯୋଗ କରିଥିବା ନେଇ ଆଜି ମିଶନ ଶକ୍ତି ଘରେ ତାଲା ପକାଇଲେ ଶତାଧିକ ମହିଳା। ତେବେ ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା।
ମୋ ନାଁ ଅଣ୍ଢେଇପଲ୍ଲୀ ପଞ୍ଚାୟତର ମୁଁ ରୁକ୍ମଣୀ ସେଠୀ, ଜଗାକାଳି ଏସ୍ଏସ୍ ଗ୍ରୁପର ସଭ୍ୟା ଜଣେ। ଯେ ଆମ ଅଣ୍ଢେଇପଲ୍ଲୀର ଯେଉଁ ସରପଞ୍ଚ ଆଉ ପିଏସ୍ସି, ସେମାନଙ୍କ ନାଁରେ କଲେକ୍ଟର ଅଫିସରେ ଇଲିଗାଲ ନୋଟିସ୍ ଦିଆଯାଇଅଛି। କିନ୍ତୁ ଆମେମାନେ ସମସ୍ତେ ଜାଣିପାରୁଅଛୁ ଯେ ଆମର ସରପଞ୍ଚ ପିଏସ୍ସିଙ୍କର ୟା ଭିତରେ କୌଣସି ସମ୍ପୃକ୍ତ ନାହିଁ। ସେମାନେ ଗୋଟେ ଟଙ୍କା ବି ସଭ୍ୟାମାନଙ୍କ ପାଖରୁ ଚାହୁଁନାହାନ୍ତି। କିନ୍ତୁ ଯେଉଁ ମମତା ନାୟକ, ଯେଉଁ ତ୍ରିବେଣୀ ପ୍ରଧାନ, ସେମାନେ ଏ 72 ଗ୍ରୁପ ଭିତରେ ପଶିକି ଯେଉଁ ପ୍ରକାର ହଇରାଣ କରୁଛନ୍ତି ଯେ ଗ୍ରୁପ ମାନେ ଯାଇକି ଯେତେବେଳେ ସରପଞ୍ଚ ପିଏସ୍ସିଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ କିଛି କହିବାରୁ ମିଛରେ ଯାଇକି ସେମାନଙ୍କ ପାଖରେ ପହଞ୍ଚିକି ସେମାନେ ଦୁନିଆ ରକମ କଥା କହିଛନ୍ତି। କିନ୍ତୁ ସରପଞ୍ଚ କି ପିଏସ୍ସି ଗ୍ରୁପ ବାଲାଙ୍କ କତିରୁ ଗୋଟେ ଟଙ୍କା ମାଗିନାହାନ୍ତି କି ସେ ଦିନେ ଏ ମାର ଭୂମିକା ମାନଙ୍କୁ ଅସମ୍ମାନିତ କରିନାହାନ୍ତି।
ରଞ୍ଜୁଲତା ବେହେରା।
କଣ ଆଜ୍ଞା, କାହିଁକି ଚାବି?
ଆମର ମା ଚାବି ପକେଇବା କଥା, ସରପଞ୍ଚ ଆମର ମିଛ ଇଏରେ ଅଭିଯୋଗରୁ ଆଜି ଆମର ମିଶନ ଶକ୍ତିରେ ଚାବି ପଡ଼ିଛି। ଆମର ଏଠି 100 ପରେ ଉର୍ଦ୍ଧ୍ୱ ଅଛନ୍ତି ଏଠି। ଆମର ସରପଞ୍ଚ ନାଁରେ କମ୍ପ୍ଲେନ ଯାଇକି ମିଛ କେସ୍ରେ ଦେଇଛନ୍ତି ବୋଲି ଆମର କଲେକ୍ଟର ଅଫିସରେ ଦେଇଛନ୍ତି ମମତା ନାୟକ, ତ୍ରିବେଣୀ ପ୍ରଧାନ। ସାଙ୍ଗରେ ଅଛନ୍ତି ଆମର ମିଶନ ଶକ୍ତିର ସେକ୍ରେଟାରୀ ଅଛି ଆଉ ମମତା ନାୟକ ଅଛି, ସିଆରପି ଅଛି। ନା, ସେଥିପାଇଁ ତ ହେଇଛି। ଆମର ଗ୍ରୁପରେ ଅଭିଯୋଗ ଅଛି। ଆମ ଗ୍ରୁପରେ ଆମର ୱାଚମ୍ୟାନ, ହାଉସ କିପର ପାଇଁ ଆମର ଝଗଡ଼ା ହେଇଛି। ସେ କହୁଛି ମୁଁ ଏକୁଟିଆ ନେବି ବୋଲିକି ଆମର ଏଇଭଳିଆ ଅଶାନ୍ତି ହେଇଛି। ତାପରେ ଆମର ଲୋନ୍ କରେଇ ଦଉନି। ଏମିତି ଆମର 3-4 ମାସ ହେଲା ଆମର ତଥାପି ସୁଝି ସାରିଲୁଣୁ। ଅଭାବିଆ ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି, 6 ଜଣ 8 ଜଣ ଚାହୁଁଛନ୍ତି ଲୋନ୍ ନେବା ପାଇଁ, ସେ କରେଇ ଦଉନି। କହୁଛି ମୁଁ ଉଠେଇବିନି, ମୁଁ ଉଠେଇବିନି, ତମେ କ'ଣ କେମିତି ଉଠେଇବା କଥା ଉଠାଅ, ଆଉ ଖାତା ପତ୍ର ଦଉନି।
ମୁଁ ଗୀତାଞ୍ଜଳି ରାଉତ।
ତାଲା ପକେଇଲେ, କଣ ପାଇଁ ତାଲା ପକେଇଲେ?
ଆମ ସରପଞ୍ଚ ନାଁରେ କ୍ଲେମ୍ କରିଛନ୍ତି, ସେଥିପାଇଁ ଆମେ ତାଲା ପକେଇଲୁ। ତ୍ରିବେଣୀ ପ୍ରଧାନ।
କାହିଁକି କ୍ଲେମ୍ କଲେ?
ସେ କହୁଛି ଯେ ଯାଇକି ସେଠି ଯେ ସରପଞ୍ଚ ପିସି ଖାଉଛି ବୋଲି। ହେଲେ ଆମ ଗ୍ରୁପରେ ସରପଞ୍ଚ ପଶେନି କେବେ। ଆମେ ଯେତେ ବର୍ଷ ହେଲା ଗ୍ରୁପରେ ରହିଲୁଣି, ସରପଞ୍ଚ କେବେ ଆମ ଗ୍ରୁପରେ ପଶନ୍ତିନି କି କେବେ ପଶିନାହାନ୍ତି। ତମର କ'ଣ ପାଇଁ ତମ ଭିତରେ ଲଗାଲଗି କଲେ? ଲଗାଲଗି ମାନେ କ'ଣ ଯେ ସେ ପଚାରିଲେ ଯେ ଗାଁରେ ସବୁ ମାନେ ଯେଉଁ ଗ୍ରୁପ ମେମ୍ବର ମାନେ କରୁଛନ୍ତି କାମ, ସେମାନେ ସବୁ ଚୋରକାଟିଆ ଧନ୍ଦା କରୁଛନ୍ତି। କ'ଣ ଯେଉଁ ଗୋଟେ ଧର କୁକୁଡ଼ା ଘର ଆଇଲା, ଛେଳି ଘର ଆସିଲା, ସେ ତା ଭିତରୁ ଯେଉଁମାନେ ନେଇକି ଧର ତାଙ୍କ ଗ୍ରୁପ ମେମ୍ବର ଜାଣିପାରୁନାହାନ୍ତି, ସେମାନେ କ'ଣ କରୁଛନ୍ତି ନା ଯେ ମୁଁ ତୋର କରେଇଦେବି, ହେଲେ ତୋ କତିରୁ 20,000 ନେମି, 25,000 ନେମି, ଲକ୍ଷରେ 15,000 ନେମି। ସେଇ ହିସାବରେ ସେ ସବୁ ମାନେ ଯେମିତି ମାନେ ସେଇ ଗ୍ରୁପରେ ମେମ୍ବର ଯେଉଁମାନେ ଆମର ସବୁ ଚାଲିଛି, ଯେଉଁମାନଙ୍କ ପାଇଁ ଏସବୁ ଝିଞ୍ଝଟ ଚାଲିଛି, ସେଇମାନଙ୍କ ଦୋଷରୁ। ସେଠୁ ସରପଞ୍ଚ ଜାଣିସାରିଲା ଯେ କିଏ ଏସବୁ କାମ କରୁଛି, ସେଥିପାଇଁ ସବୁ ଗ୍ରୁପକୁ ମେମ୍ବରମାନଙ୍କୁ ଫୋନ୍ କଲା। ମୋତେ ମୋ କତିକି ଫୋନ୍ କରିଥିଲେ, ମୁଁ ଯେଉଁଟା ଜାଣିଛି, ମୋତେ କହିଲେ ଯେ ଆଉ ତମେ ସେ ଲୋନ୍ ପକେଇଛ? ମୁଁ କହିଲି ହଁ ପକେଇଛି। ତମ 10 ଜଣ ମେମ୍ବର ଜାଣିଛନ୍ତି? ମୁଁ କହିଲି ହଁ ଜାଣିଛନ୍ତି। କହିଲେ ତ ମିଟିଂ ବସେଇଥିଲ? ମୁଁ କହିଲି ହଁ ମିଟିଂ ବସେଇଥିଲ। କହିଲେ ତମେ ନାଁରେ କମ୍ପ୍ଲେନ୍ କିଛି ଆସିବନି ତ? ମୁଁ କହିଲି ନା, କିଛି ଆସିବନି, ତମେ ଯଦି ଚାହିଁବ ବସେଇ ପାରିବ, ଆମର ଦେଖିପାରିବ, ଆମର କାହିଁ କମ୍ପ୍ଲେନ୍ ଆସିବ? ମୁଁ ସମସ୍ତଙ୍କୁ ଜଣେଇଛି। ତାପରେ ସେ କହିଲେ ହଉ ହେଲା, କିଛି କଥା ନାହିଁ। ମୁଁ ପଚାରିବାର କାରଣ ତମେ ଖରାପ ହେଲେ ନା, ଆଉ ଏମିତି ଯେ ଗ୍ରୁପରେ ସବୁ ଦ୍ୱନ୍ଦ୍ୱ ହେଉଛି ବୋଲିକି ସେଥିପାଇଁ ମୁଁ ପଚାରିଲି। ତାପରେ ଆମେ ଆମ ଏଥିରେ ରହିନୁ। ତାପରେ ଦେଖିଲାକୁ ସାର୍ ଆସିବା କଥା ଥିଲେ ଆମର ରବିବାର ଦେଖିବା ନାହିଁ, ସେ ବି ଆଇଲେନି। ତାହେଲେ ସରପଞ୍ଚ ଆଉ ତ୍ରିବେଣୀଙ୍କର ସେଇ ଗ୍ରୁପରେ ସେ ପଚାରିବାରୁ ତ ସରପଞ୍ଚ ତ୍ରିବେଣୀ କତିକି ଫୋନ୍ ଲଗେଇଲା, ସେ ବି ପକେଇଛି। ସେ ପଚାରିଲା, ଫୋନ୍ କରି ଲଗେଇଲା, କହିଲା ଯେ ତୁ କରିଥିଲୁ ନା? ହଁ। ସେ ତ କ'ଣ ପଚାରିଥିବ, ସେ ତ କ'ଣ କହିଥିବ। ହେଇସାରିଲା ପରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଲା। ଯଦି ଦ୍ୱନ୍ଦ୍ୱ ଲାଗିଲା, ଆମର ସବୁ ବନ୍ଦ ହେଲା। ବନ୍ଦ ହେଲା, ଆମେ ଚୁପ୍ ରହିଲୁ, କିଛି କହିଲୁନୁ। ତାପରେ ସେ ଫେର ଯାଇ ସରପଞ୍ଚ ନାଁରେ ସେଠି ବ୍ଲକ କଲେକ୍ଟର ଅଫିସରେ ତାପରେ କହିଛନ୍ତି ସରପଞ୍ଚ ଆମର ଇସି। ହେଲେ ଏଇଟା ସବୁ ଭୁଲ, ସରପଞ୍ଚ ବହୁତ ଭଲ, ହେଲେ ସରପଞ୍ଚ ଇସି ଆମଠୁ ନେଇନି କେବେ। ଦେଖିବା ଯଦି ସେ କହୁଛି ସରପଞ୍ଚ ଇସି ଖାଇଛି ବୋଲି, ସେଇ ତ୍ରିବେଣୀ ପ୍ରଧାନ କହୁ ବା ଯିଏ କହୁନା କାହିଁକି, ମୁଁ କହୁଛି ସେ ପ୍ରମାଣ ଦେଇଦଉ। ମୁଁ ସରପଞ୍ଚ ହଉ ପଛେ, ଆମେ ସବୁ ଯୋଉ ମେମ୍ବର ଠିଆ ହେଇଛୁ ସରପଞ୍ଚକୁ ଆମେ ପଚାରିପାରିବୁ, ଆମର ସେମିତି କଥା। କାହିଁକି ନା ଆମେ ଯୋଉଟା ନ ଜାଣିଛୁ, ଆମକୁ ମିଛ କହିଲେ ସରପଞ୍ଚ ନାଁରେ ଯଦି ତମେ ମିଛ ନାଁ ଧରିବ, ଏଟା କେବେ ଆମେ ସହିବୁନି। ସରପଞ୍ଚ ଖାଇଛି ତାହେଲେ କୁହ, ଆମେ ସେଟା ଶୁଣିବୁ। ଏ ସରପଞ୍ଚ ଖାଇନେ ତା ନାଁରେ ମିଛ କୁହ ନା କାହିଁକି? ତମେ ଭୁଲ କରିବ, କାହିଁ ଅନ୍ୟ ଜଣଙ୍କୁ ଦାୟିତ୍ୱ ଦଉଛ? ଜଣଙ୍କ ମୁଣ୍ଡରେ କ'ଣ ପାଇଁ ଦାୟିତ୍ୱ ଦଉଛ? ସେଟା କାହିଁ ତାକୁ ବଦନାମୀ କରୁଛ? କାହିଁ ସେ କ'ଣ ଆମକୁ ଖରାପ କରିଛି? ସେ ଆମ ଭଲ ପାଇଁ ଚାହିଁଛି ନା? କୋଉ ମେମ୍ବର କହୁ ଯେ ସରପଞ୍ଚ ଆମର ଭଲ ପାଇଁ ଚାହୁଁନି, ଖରାପ ପାଇଁ ଚାହୁଁଛି, ମୁଁ ଜାଣିବି ଯେ ସେଟା ଇଏ ବୋଲିକି କୁହନ୍ତୁ। କା ସରପଞ୍ଚ କ'ଣ ଖରାପ ଚାହୁଁଛି, ଭଲ ଚାହୁଁଛି ନା? ଜୋରେ କହୁନା ହଁ ବୋଲିକି। ସେଇଆ ଏତିକି ହେଉଛି ଦରକାର ଆମର। ସରପଞ୍ଚ ହିଁ ଭଲ। ସରପଞ୍ଚ କ'ଣ ପାଇଁ ତା ନାଁରେ ଏତିକି ଅଛି, ସେଇଟା ଆମକୁ ସେ ଦିଅନ୍ତୁ ଯେ କୋଉ ଲୋକ ସେ ଖାଉଛି, ଆମେ ଜାଣିବାକୁ ଚାହୁଁଛୁ। କିଏ ତାକୁ ସରପଞ୍ଚ ତା କତିରୁ କାହା କତିରୁ ପିସି ଆଣିଛି, ସେ କୋଉ ମେମ୍ବର କତିରୁ ପିସି ଆଣିଛି, ସେ ମେମ୍ବର ସେ ଆସି କହୁ। ଆମେ ଏବେ ବି କହୁଛୁ, ସେ ଆସି କହୁ, ଆମ ଆଗରେ କହୁ। ସେ ଆମେ ତାକୁ ପଚାରିବି, ତୋ କତିରୁ କେତେ ପିସି ନେଇଥିଲା, ତୁ କ'ଣ ପାଇଁ ସରପଞ୍ଚ ନାଁରେ ମିଛ କହିଛୁ?
ତେବେ ସରପଞ୍ଚ ପଞ୍ଚାୟତରେ ସୁଖ ଦୁଃଖର ସାଥୀ, ସେ ସବୁ କଥା ବୁଝିବାର କ୍ଷମତା ଥିବାବେଳେ ନିର୍ଦ୍ଦିଷ୍ଟ ଦୁଇ ଜଣ ମହିଳା ଜାଣି ଶୁଣି ସରପଞ୍ଚ ଲାଞ୍ଚ ମାଗିବା ଘଟଣା ମିଛରେ କାହିଁକି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ବୋଲି ଆଜି ତାଲା ପକାଇଥିବା ଅଭିଯୋଗ କରିଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।